ନମସ୍କାର, ହ୍ୟାପି ହୋଲି। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ହୋଲି ସ୍ପେଶାଲ ଥଣ୍ଡାଇ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମେ ଛାତ ଉପରକୁ ଆସିଛୁ। ଥଣ୍ଡାଇ ସାଙ୍ଗରେ ଛାତର ଆମର କ'ଣ ସମ୍ପର୍କ? ସମ୍ପର୍କ ବହୁତ ରହିଛି। ଆମ ଛାତ ବଗିଚାରେ ଆମେ ଯେଉଁ ପତ୍ର ଉଗେଇଛୁ, ପୋଦିନା ପତ୍ର, ଧଣିଆ ପତ୍ର, ଭୁସୁଙ୍ଗା ପତ୍ର, ତାକୁ ଆମେ ନେବା ପାଇଁ ଆସିଛୁ। ଦେଲେ କ'ଣ ହେବ ନା, ଆମର ଥଣ୍ଡାଇରେ ଆମେ ପକେଇବୁ। ଆମ୍ବ ମଧ୍ୟ ଦରକାର, ଆମ୍ବ ଅଦା ଦରକାର। ଆମ୍ବ ତ ଗଛରେ ହେଇଛି, ଆମ୍ବ ଏବେ ଛିଣ୍ଡେଇବିନି, ଆମ୍ବ ଅଦା ନେଇଯିବି। ଆମ୍ବ ମାର୍କେଟରୁ ନେଇ ଆସିଛି। ବର୍ତ୍ତମାନ କ'ଣ କରୁଛି ନା, ଆମର ଧନିଆ ପତ୍ରକୁ, ପୁରା କଅଁଳ କଅଁଳ ଧନିଆ ପତ୍ର ହେଇଛି, ସେଇ ଧନିଆ ପତ୍ରକୁ ମୁଁ ଛିଣ୍ଡେଇ ନେଉଛି। ସୁନ୍ଦର ଭାବରେ ଆମର ଧନିଆ ପତ୍ର ହେଇଛି, ପୁରା ଫ୍ରେଶ୍ ଆମେ ଧନିଆ ପତ୍ର ପାଉଛୁ ଏଥିରୁ। ସବୁତକ ଆମର ଛିଣ୍ଡେଇ ନେବୁ। ଧନିଆ ପତ୍ର ତ ଆମେ ତୋଳିକି ନେଇ ଆସିଲୁ। ଏବେ କ'ଣ କରିବୁ ନା, ଆମର ପୁଦିନା ପତ୍ର ଆମେ ଛିଣ୍ଡେଇ ନେଉଛୁ। କେତେ ସୁନ୍ଦର ଭାବରେ ପୁରା ଛନ ଛନିଆ ଆମର ପୁଦିନା ପତ୍ର ହେଇଛି। ଆମେ ଏଠୁ ପୁଦିନା ପତ୍ର ନେଇ ଯାଉଛୁ। ଧନିଆ ହେଇଗଲା, ପୁଦିନା ହେଇଗଲା। ଏବେ କ'ଣ କରିବୁ ନା, ଆମର ଭୁର୍ସୁଙ୍ଗା ପତ୍ର ନେଇଯିବୁ। ଆମର ଯେଉଁ ଛାତରେ ଯେଉଁ ଭୁର୍ସୁଙ୍ଗା ଗଛ ହେଇଛି, ସେଥିରେ କ'ଣ ହେଇଛି ନା, ଏବେ ସବୁ କଅଁଳ କଅଁଳ ପତ୍ର ହେଇଛି। ଆମେ ସେଇଥିରୁ ଡେମ୍ଫ ନେଇଯିବୁ। ତା ସାଙ୍ଗକୁ କ'ଣ ହେଉଛି ନା, ଆମର ପାନ ଗଛଟେ ଲଗେଇଥିଲି, ସେଇଥିରୁ ମୁଁ ଗୋଟେ ପାନ ପତ୍ର ନେଉଛି। ଆପଣ ମାର୍କେଟରୁ ନେଇ ଆସିବେ, ପାନ ପତ୍ର ଦୁଇ ଚାରିଟା ଦେବେ। ଆମର ଲଙ୍କା ଗଛରେ ଗୋଟେ ହେଇଯାଇଥିଲା, ଲଙ୍କାକୁ ବି ଛିଣ୍ଡେଇକି ନେଇଯାଉଛି। ଆମର ଥଣ୍ଡାଇରେ ସେଥିରେ ଦେବୁ ଚୁନା ଚୁନା କାଟିକି। ଆମ୍ବ ତ ଆମର ବଗିଚାରେ ହେଇଛି, ମୁଁ ଆମ୍ବ ତୋଳୁନି, ମାର୍କେଟରୁ ଆମ୍ବ ନେଇକି ଆସିବି, ତୋଳିବା ପାଇଁ ମନ ହେଉନି। ଏବେ ରହିଲା ଆମର ଆମ୍ବ ଅଦା। ଆମେ ଆମ୍ବ ଅଦା ଏଠି ଖୋଳିକି ରଖିଛୁ, ସେଇଥିରୁ ନେଇଯିବୁ ଆମ୍ବ ଅଦାଟି। ଆମ୍ବକୁ ଆମେ ସିଝେଇବୁ। ଏଇ ଯେଉଁ ଥଣ୍ଡାଇ ପ୍ରସ୍ତୁତ କରିବୁ, ସେଇଟା ଟିକେ ନୂଆ ପ୍ରକାର ଆମେ ପ୍ରୟାସ କରିଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚୋପା ସହ ସିଝେଇ ପାରିବେ। ମୁଁ ଚୋପା ବାହାର କରିଦେଉଛି। ଚୋପା ବାହାର କରିଦେଲେ ଜଲ୍ଦି ସେ ସିଝିଯିବ। ଡିସ୍ରେ ପାଣି ଅଛି। ଏବେ ଆମ୍ବଟା ମୁଁ ଦେଇଦେଉଛି। ତା ସାଙ୍ଗକୁ କ'ଣ କରିବୁ ନା, ଅଳ୍ପ ଟିକେ ଲୁଣ ଆମର ଦେଇଦେବୁ। ଆମ୍ବ ସିଝି ଆସିଲାଣି। ଏ ଛୋଟ ଡିଶ୍ଟା ମୁଁ ପଲଟେଇ ଦେଉଛି। ଦେଖୁନାହାନ୍ତି, ସିଝିଗଲାଣି। ଏଇ ସିଝିଗଲାଣି, ଆଉ ଗୋଟେ ସାଇଡ଼୍ ସିଝିଯିବ। ନହେଲେ ବଡ଼ ଜାଗାରେ ସିଝେଇବେ, ଫାଳ କରିକି ମଧ୍ୟ ଆମ୍ବ ସିଝେଇ ପାରିବେ। ବର୍ତ୍ତମାନ ଆମେ କ'ଣ କରୁଛୁ ନା, ଆମର ସବୁ ସାମାନ ପତ୍ର ଆମେ ରେଡ଼ି କରିନେଇଛୁ। ଆମ୍ବ ଆମର ସିଝେଇ ନେଇଛୁ। ଏଠି ଦହି ଘରେ ବସେଇଥିଲି। ଧନିଆ ପତ୍ର ଚୁନା ଚୁନା କରି କାଟି ନେଇଛୁ। ପୋଦିନା ପତ୍ର, ଏଇଟା ପାନ, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଲେମ୍ବୁ ରଖିଛୁ, ଆମ୍ବ ଅଦା, ଜଲଜିରା ପାଉଡ଼ର, ଚିଲି ଫ୍ଲେକ୍ସ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଏଠି ଆମର କଳା ଲୁଣ, ସାଧା ଲୁଣ, ଚିନି ରଖିଛୁ। ପ୍ରଥମେ କ'ଣ କରୁଛୁ ନା, ଆମର ଏଇ ଯେଉଁ ଆମ୍ବ ଅଦାକୁ ନେଇଛୁ, ତାକୁ ଆମେ ଟିକେ ଘିସି ନେବୁ। ବାରିକ ଆମର ଘିସିବା ପାଇଁ ପଡ଼ିବ। ତେଣୁ ଯେତେ ବାରିକ ହେଇପାରିବ, କାହିଁକିନା ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରୁନୁ କି ଆମର ଛେଚୁନୁ, ତେଣୁ ଆମେ ବାରିକ କରିବା ପାଇଁ ଘିସି ନେବୁ। କେତେ ସୁନ୍ଦର ଭାବରେ ପେଷ୍ଟ ପୁରା ହେଇଯାଇଛି। ଏବେ କ'ଣ କରୁଛୁ ନା, ଏଇ ଯେଉଁ ଆମ୍ବ ରଖିଛୁ, ଆମର ସିଝେଇ ନେଇଥିଲୁ ଆମ୍ବକୁ, ତାକୁ ଭଲସେ ଚକଟି ନେବୁ। ପୁରା ଟାକୁଆ ବାହାରି ଆସିଲା ଆରାମସେ। ପ୍ରଥମେ ତ ଆମେ କ'ଣ କଲୁ, ଏଠି ଗୋଟେ ଜଗ୍ ନେଇଯାଇଛୁ। ତାପରେ ଆମର ଯେଉଁ ଦହି ବସେଇଥିଲୁ ଘରେ, ଦହି ତକ ସେଥିରେ ଦେଇଦେଲୁ। ଆମ୍ବ, ସିଝା ଆମ୍ବ ଆମର ଦେଇଦେଉଛୁ। ତା ସାଙ୍ଗରେ ଆମ୍ବ ଅଦା, ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଲୁ। ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପାନ ଆମ ଗଛରେ ହେଇଥିଲା, ଛୋଟ ପାନଟେ ନେଇ ଆସିଲି। ଆପଣ ବଡ଼ ପାନ ଆଣିବେ, ଗୋଟେ ଦୁଇଟା ପାନ ଦେବେ, ବେଶୀ ପାନ ଦେବେନି। ତା ସାଙ୍ଗରେ କ'ଣ କରୁଛୁ, ଏଇଟା ଆମର ଘରେ ପ୍ରସ୍ତୁତ କରିଥିଲୁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବି ଆମେ ଘରେ ପ୍ରସ୍ତୁତ କରିଥିଲୁ। ତା ସାଙ୍ଗକୁ ଆମର ଗୋଲମରିଚ ଗୁଣ୍ଡ, ସାଧା ଲୁଣ, ପ୍ଲେନ୍ ଲୁଣ, କଳା ଲୁଣ, ଆମେ ଏଇଟା ବିଟ୍ ଲୁଣ ଆମେ ଦେଲୁ। ତା ସାଙ୍ଗକୁ ଚିନି, ଲେମ୍ବୁ ଗୋଟେ ଫାଳ ରଖିଥିଲୁ, ଲେମ୍ବୁ ଚିପୁଡ଼ି ଦେଲୁ। ଏଇନା କ'ଣ କରିବୁ, ଆଉ ଟିକେ ପାଣି ଦେଇଦେବୁ। ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବୁ ଭଲସେ। ଆମେ ତାକୁ ଫେଣ୍ଟି ନେଉଛୁ। ସବୁତକ ଆମର ଜିନିଷ ଏକାଠି ହେଇଯିବ, ମିକ୍ସ ହେଇଯିବ। ଚିନି ଲୁଣ ଭଲସେ ଆମର ଗୋଳେଇ ହେଇଯିବ। ବାସ୍, ଆମର ରେଡ଼ି ହେଇଗଲା ଥଣ୍ଡାଇ। ଏବେ ଆମେ ରଖିଥିଲୁ ଯେଉଁ ଜଲଜିରା ପାଉଡ଼ର, ସେଇଥିରେ ଜଲଜିରା ପାଉଡ଼ର ଦେଇଦେଲୁ। ତାର ଟେଷ୍ଟ ପୁରା ବଢ଼ିଆ ସେ ଆସିବ। ଇଜି ତରିକେ ସେ, ଆସାନ ସେ ମୁଁ ବତେଇଲି ଏଇ ଥଣ୍ଡାଇ। ଝଟପଟ ରେସିପି ଏଇଟା, ବହୁତ ଜଲ୍ଦି ସେ ହେଇଯିବ। କିଛି ବାଟିବାର ନାହିଁ, ଛେଚିବାର ନାହିଁ, ସାଧା ସିଧା କାଟନ୍ତୁ, ରେସିପି ପ୍ରସ୍ତୁତ କରନ୍ତୁ, ପିଇବାର ଡେରି। ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଟେଷ୍ଟ ଟିକେ କରିନେଉଛି। ସବୁ ବରାବର ଅଛି, ଟେଷ୍ଟ କରିଦେବେ। ଯଦି ଲୁଣ କି ଚିନି ଟିକେ ଦରକାର ଦେବେ। ଆମ୍ବ ହିସାବରେ, ଆମ୍ବ ଯଦି ଆପଣଙ୍କର ମାନେ ଟିକେ ମିଠା ଆମ୍ବ ଥିବ ତାହେଲେ ଚିନି ଅଳ୍ପ ଦେବେ। ଯଦି ଆମ୍ବଟା ଆପଣ ଖଟା ଥିବ ଅଧିକ, ସେଇ ହିସାବରେ ଦେବେ। ନହେଲେ ଅଧିକ ଖଟା ହେଇଗଲେ ବି ଟେଷ୍ଟ ଭଲ ଆସିବନି, ଭଲ ଲାଗିବନି। ବର୍ତ୍ତମାନ ଆମେ ସର୍ଭ କରିବୁ। ମାନେ ଦେଖିକି ତ ମୁହଁରେ ପୁରା ପାଣି ଆସିଗଲାଣି ମୋର, ଆଉ ସମ୍ଭାଳା ଯାଉନି। ସେପଟେ ପୁଅ ବି ରେଡ଼ି ହେଇଗଲାଣି, ମାମା ଗୋଟେ କ'ଣ ବନଉଛି ପିଇବା ପାଇଁ ପୁରା ରେଡ଼ି, ତତ୍ପର ହେଇଗଲାଣି ସିଏ। ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିଛୁ, ବହୁତ ବଢ଼ିଆ ସେ ହେଇଛି ଆମର ଏଇ ରେସିପିଟା। ହୋଲିର ପୁରା ଚାର ଚାନ୍ଦ ଲାଗିଯିବ। ଏମିତିକା ରେସିପି ବନାନ୍ତୁ ଆଉ ହୋଲି ଖେଳନ୍ତୁ। ଆମର ଥଣ୍ଡାଇ ରେଡ଼ି ହେଇଗଲା। ପୁଅର ମୋର ଟେଷ୍ଟ କରିବା ପାଇଁ ବସିଛୁ। ଆଉ ଟିକେ ଗୋଳେଇ ନେଉଛି। ସୁନ୍ଦର ଭାବରେ ଆମର ପ୍ରସ୍ତୁତ କରୁଛୁ। ଥରୁଟିଏ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ୱାଓ, ପୁରା ଜବରଦସ୍ତ ହେଇଛି। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଥଣ୍ଡା ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ଆଉ ଥରେ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ହୋଲିକୁ ସ୍ପେଶାଲ ବନାନ୍ତୁ। ପୁଅର ମୋର ପୁରା ଟେଷ୍ଟ କରୁଛୁ, ପୁରା ବଢ଼ିଆ ହେଇଛି, ଜବରଦସ୍ତ ଲାଗୁଛି। ଭିଡ଼ିଓ ଦେଖିଲା ମାତ୍ରେ ହିଁ ରେସିପିଟାକୁ ଟ୍ରାଏ କରିନେବେ। ବର୍ତ୍ତମାନ ପୁଅର ମୋର ପୁରା ଟେଷ୍ଟ କରୁଛୁ, ମନ ଭରିକି ପିଇ ଦଉଛୁ। ରହିଲି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। Bye bye.